ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ବଢ଼ିଲା ଦାବି। ଭକ୍ତଙ୍କର ଭାବାବେଗକୁ ଦେଖି ସବୁ ଦ୍ୱାର ଖୋଲିବା ଜରୁରୀ କହିଲେ ଧର୍ମେନ୍ଦ୍ର ପ୍ରଧାନ। ନରସିଂହ ମିଶ୍ର ବି ରଖିଲେ ସମାନ ଦାବି। କରୋନା ପରଠାରୁ ସିଂହଦ୍ୱାରକୁ ଛାଡ଼ି ବନ୍ଦ ଅଛି ବାକି ତିନି ଦ୍ୱାର। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ପରେ ମହାନଦୀରୁ ଯୁବକଙ୍କର ମୃତଦେହ ମିଳିବା ଘଟଣା। ଡିସିପି କହିଲେ ହାଜତ ମୃତ୍ୟୁ ଭାବରେ ଗ୍ରହଣ କରି ତଦନ୍ତ କରିବେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ। ଏନ୍ଏଚ୍ଆର୍ସି ଗାଇଡଲାଇନର ପାଳନ ହେବ। ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଧ୍ୟରେ କଥା କଟାକଟି। ସେପଟେ କଟକରେ ଦୁଇ ନେତାଙ୍କ ସପକ୍ଷରେ କର୍ମୀଙ୍କର ମୌନବ୍ରତ। ନବୀନ ନିବାସ ଯିବାବେଳେ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କର ଗାଡ଼ିକୁ ଅଟକାଇଲା ପୋଲିସ। ସଂଯୁକ୍ତା କହିଲେ, ମୁଖ୍ୟମନ୍ତ୍ରୀଙ୍କୁ କିଛି କଥା ଜଣାଇବାକୁ ଆସିଥିଲି। ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗଲେ ପୋଲିସର ବୁଝାସୁଝା। ସୁବର୍ଣ୍ଣପୁର ଜିଲ୍ଲା ରାମପୁରରେ ଓଭରଡୋଜ୍ ଟିକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ ଘଟଣା। ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ମାଟି ତଳୁ କଢ଼ାହେଲା ପିଲାର ମୃତଦେହ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ବିକ୍ରି ପାଇଁ ଡିଲ୍ ବେଳେ କଳାହାଣ୍ଡି ରାମପୁରରେ ମାଡ଼ି ବସିଲା ଏସ୍ଟିଏଫ୍। ତିନିଟି ଚିତାବାଘ ଏବଂ ତିନିଟି ହରିଣ ଚମଡ଼ା ଜବତ ଜଣେ ଗିରଫ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ ଖୋଲାଯିବ ପାଞ୍ଚଟି ଗେଟ୍। ମହାନଦୀ ଭିତରକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରୁ ଏପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ କ୍ଷମତାସୀନ। ଭାଙ୍ଗିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ।